Hello friend, Jai Jagannath. Welcome channel Samiran Good and Interlink. This is Wednesday evening video. Thursday, I mean tomorrow, ମୋର ଅଫିସ୍ ଅଫ୍ ଅଛି, ସୋ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓଟି ବନେଇବି। ସୋନପରୀକୁ ମୋବାଇଲ ଅଭ୍ୟାସ ତ କରିନି, ବଟ୍ ସେ ଟିକେ ଖାଇଲା ବେଳେ ତାକୁ ମତଲବ ବଡି ପାର୍ଟସ୍, ଦେନ୍ ସବୁ ଆନିମଲ୍ସ ଇଏ ସବୁ ଦେଖେଇକି ତାକୁ ଖୁଆଉଛି। ବାପାଙ୍କ ଦେହ ଟିକେ ଭଲ ନାହିଁ, ସୋ ଘରେ ଅଛନ୍ତି। ସୋ ବୋଉ ବନେଇଛନ୍ତି ଘରେ ହୋମମେଡ଼୍ ବାଲା ଚପ୍, ଦେନ୍ ସବୁ ସ୍ନାକ୍ସ ଟିକେ ବନେଇଛନ୍ତି। ମୋ ସୋନପରୀ ବି ଖାଉଛି, ଦେନ୍ ବୋଉ ଆମମାନେ ସମସ୍ତେ ଖାଇବୁ। ଆଉ ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆକ୍ଚୁଆଲି ମୋତେ ଚାଇଲ୍ଡହୁଡ଼ରେ ବହୁତ ପସନ୍ଦ କି ଯେଉଁଦିନ ଅଫିସ୍ ୟା ସ୍କୁଲ ୟା କଲେଜ, ମାନେ ଯାହା ବି ଛୁଟି ଥାଏ, ତା ପୂର୍ବ ଦିନଟା ହିଁ ମୋତେ ଏନ୍ଜୟ କରିବାକୁ ବହୁତ ପସନ୍ଦ। ତା ପ୍ରିଭିୟସ୍ ଡେର ସାରା କାମ ଯାହା ବି ଥାଏ କରିଦେବି ଆଉ ତା ପର ଦିନଟା ମୁଁ ଏନ୍ଜୟ କରିବି ପୁରା ଡେ। ସୋ ଏବେ ବି ସେଇ ଜିନିଷଟା ଅଛି, ଯେକୌଣସି କାମ ଥାଉ କି ଯାହା ବି, ତାକୁ ସବୁ ଗୋଟେ ଦିନରେ କମ୍ପ୍ଲିଟ୍ କରିଦେଉଛି, ତ ତା ପରଦିନ ଏନ୍ଜୟ କରୁଛି ଘରେ ରହିକି କି ବୁଲିବାକୁ ଯାଇକି ଯାହା ବି। ସୋନପରୀ ଇଭିନିଂରେ କ'ଣ ଟିକେ ଖାଇଥିଲା, ସୋ ଏବେ ତାକୁ ମୁଁ ଦେଉଛି ତାର ସେରେଲାକ୍, ଘରେ ବନା ହେଇଥିବା ସେରେଲାକ୍। ସୋ ଖାଇସାରିଲା ପରେ ଦେନ୍ ଆମର ଡିନର୍ ଟାଇମ୍ ହେବ, ଦେନ୍ ଖାଇ ପିଇ ଶୋଇବୁ। ସମୁଦ୍ର ଆସିନାହାନ୍ତି, ଟାଇମ୍ ଏବେ ହେଇଗଲାଣି 11:30। ସୋ ଦେଖା ହେବ ସକାଳୁ ସକାଳୁ। ଚାଲନ୍ତୁ, ଗୁଡ୍ ନାଇଟ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ତ ହେଉଛି ଗୁରୁବାର, ମୋ ପୂଜା ବି ସରିଗଲାଣି, କଳସ ବସେଇ ସାରିଲିଣି। ଚାଲ।
ହେଇ ହେଇ ଅନା ଧନ, ହେଇ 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 ସୋନପରୀ କାଇଁ?
Hello friends, good morning. Welcome my channel Samiran Gudan Interlink. ଆଜି ହେଉଛି ଥର୍ସଡେ, ମୋର ଅଛି ୱିକଲି ଅଫ୍। ଆଉ ସୋନପରୀ ମାମା ହେଇଗଲେଣି ରେଡି, ଗାଧେଇ ପାଧେଇ ଖାଇ ପିଇ, ନାଇଁ ନାଇଁ ନାଇଁ, ଭୁଲ କହିଦେଲି, ଓନ୍ଲି ଗାଧେଇକି ଆମେ ରେଡି ହେଇଛୁ। ତାପରେ ଆମେ ଯିବୁ ବାପା, ବୋଉ, ସମୁନ, ମୁଁ ଆଉ ମୋ ସୋନପରୀ ଫର୍ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପାଇଁ ଆମେ ଯିବୁ। ଏ ଚଣ୍ଡୀ କିନ୍ତୁ ଏବେ ବ୍ରେକଫାଷ୍ଟ ଆଗେ କରିଦେବ ଘରେ। ଚାଲନ୍ତୁ, ରେଡି, ଆମେ ଚାଲୁ ବ୍ରେକଫାଷ୍ଟ ପାଇଁ।
କୁଆଡ଼େ ଚାଲିଲ
ସୋନପରୀ?
ଭଲ ଲାଗୁଛି।
ମୁଁ ଦେଖିନି, ଖାଲି ଏମିତି।
ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଜି ବହୁତ ଲେଟ୍ ହେଇଗଲାଣି। ବାପା ସବୁଦିନ ଆସନ୍ତି ଆମ ମନ୍ଦିର। ମର୍ଣ୍ଣିଂ 7:30 ଭିତରେ ହିଁ ବାପା ପଳେଇ ଆସନ୍ତି ମନ୍ଦିର। ଯେହେତୁ ଆଜି ଆସିନଥିଲେ, ସୋ ଆମମାନଙ୍କର ଏବେ ଯିବାର ଅଛି ବ୍ରେକଫାଷ୍ଟ ପାଇଁ। ସୋ ବାପାଙ୍କ ସହିତ ଆମେ ବି ଟିକେ ମନ୍ଦିର ପଳେଇ ଆସିଥିଲୁ। ନା ଆମମାନେ ବାହାରି ଗଲୁ।
ଜୋର ପ୍ରେସର ଦେବେନି ବୋଲି ଆଉ କଡ଼େଇକି ଶୋଇବେ, ବାଁ ପଟ ମାଡ଼ିବେନି।
Now we are reach Priya hotel. So ଚାଲନ୍ତୁ, ଏବେ କ'ଣ କ'ଣ ଟିକେ ବ୍ରେକଫାଷ୍ଟ କରି ନେବା, ଦେନ୍ ଲଞ୍ଚ ଟାଇମ୍। ପୁଣି ଘରେ ରହିଲେ ତ ଖାଲି ଖାଇବା କଥା। ଆଉ ଆଲେ ବାପଲେ, ବାପା ବେଟିକୁ ଟିକେ ଦେଖ ସମସ୍ତେ। ଚାଇଲ୍ଡହୁଡ଼ର ଗୋଟେ ମେମୋରିଜ୍, ଯେତେବେଳେ ଆମର ଅଫିସ୍, ଓହ ସରି, ଅଫିସ୍ ସବୁବେଳେ ମୋ ପାଟିରେ ରହିଲା। ଯେବେ ବି ସ୍କୁଲ ଛୁଟି ଥାଏ, ଆମେ ତା ପୂର୍ବ ଦିନ କହୁ ଛୁଟି, କାଲି ଛୁଟି, ଖାଇବା ଆମେ ଗରମ ଗରମ ରୁଟି। ତ ସେମିତି ଆଉ ଏବେ ଆମେ ଆସିଛୁ ଗରମ ଗରମ ଇଟଲି ଆଉ ଛୋଲେ ପୁରୀ ଖାଇବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେବା, ଚାଲନ୍ତୁ ଚାଲନ୍ତୁ। ମୋ ଝିଅ ଖାଉଛି, ତା ବାପା ଖୁଆଇ ଦେଉଛନ୍ତି। ସମସ୍ତେ କୁହନ୍ତି ନା, ଲାଇଫ୍ର ସବୁ ମୋମେଣ୍ଟକୁ ଏନ୍ଜୟ କରିବା ଉଚିତ। ହଁ, ମାନେ ଠିକ୍ କଥା, କିନ୍ତୁ ଇଏ ଜଣଙ୍କ ପାଇଁ ଆନ୍ସର୍, ସିଚୁଏସନ୍ ୱାଇଜ୍ ଆମେ ଏନ୍ଜୟ କରିବା କଥା ସେ ମୋମେଣ୍ଟକୁ। ଆଫ୍ଟର ବ୍ରେକଫାଷ୍ଟ ଆମମାନେ ପହଞ୍ଚି ଯାଇଥିଲୁ ବାପୁଜୀ ନଗରରେ ମୋର ନ୍ୟୁ କଭର୍ ଆଣିବା ପାଇଁ ମୋବାଇଲର।
ଆଉ କେଡ଼େ ଦଶ ମୁଣ୍ଡ
ଦେ ଦେ ଦେ।
ପୁଣି ଚଲା, ପୁଣି ଚଲା।
ଦେ ଦେ।
ଚାଲ।
ଦେ ଦେ ଦେ, ନାଇଁ, ଦରକାର ଦରକାର ନାହିଁ।
ସିଏ କୋଉ ଆସୁଛି କି? ସିଏ କଣ ନୁହେଁ।
ଏବେ ମୋ ସମନ, I mean Sonpari ବାପାଙ୍କର ଟେନସନ୍ ଗଲା। ତାଙ୍କ ଝିଅ ଗାଡ଼ି ଷ୍ଟାର୍ଟ କଲାଣି ଏଥରକ ଚଲେଇବା, ଆଉ ସମୁନ ଏଥରକ ବସିକି ଯିବେ। ଆଉ ମୁଁ ତ ଚଲେଇ ପାରିଲିନି ଏପର୍ଯ୍ୟନ୍ତ।
ଆସିବନି ସେ। ଘରକୁ ଯିବା ବା।
ଆଜି ହେଉଛି ପଖାଳ ଦିବସ, ସୋ ଟିକେ ମସରୁମ୍ ଆଣିଛୁ ଆସିଲା ଟାଇମ୍ରେ, ଏବେ ବୋଉ ବାଛୁଛନ୍ତି। ସୋନପରୀର ଲଞ୍ଚ ଟାଇମ୍, I mean ସିଝା ପାଇଁ ସବୁ ବୋଉ ଏଠି କଟାକଟି କରିଦେଇଛନ୍ତି। ସୋ ମୁଁ ଯାଉଛି ଏବେ ବଏଲ୍ କରିନେବି। ମୁଗ ଡାଲି, ମସୁର ଡାଲି, ଦେନ୍ ଚାଉଳ ନୁହେଁ, କ'ଣ ଏଇଟା, ବାସୁମତୀ ଚାଉଳ ଆଉ ପରିବା, ଇଏ ସବୁ ବଏଲ୍ କରିନେବି। ବୋଉ ଅଲରେଡ଼ି ଭେଜିଟେବଲ୍ ସବୁ କଟାକଟି କରିଦେଇଛନ୍ତି। ଦେନ୍ ବୋଉ ଆସିଲେ ତାଙ୍କର ମସରୁମ୍ କରିବେ। ଆଉ ଆମେ ହେଉଛୁ କିଚେନରେ ସାଇଡ଼୍ ୱାର୍କର, ଏପଟ ଘରେ ହେଉ କି ସେପଟ ଘରେ। ସୋ ମୋ କାମ ତ ଦେଖୁଛନ୍ତି, ଆଉ କ'ଣ କହିବି? ବଟ୍ ନାଇଁ ନାଇଁ ନାଇଁ, ମୋ ସେଣ୍ଟେନ୍ସଟା ଭୁଲ ହେଇଗଲା। ମୁଁ କେବେ କେବେ କିଛି କିଛି କରେ, ଜଳାପୋଡ଼ା କରିକିନି ଖାଇଦିଅନ୍ତି ସମସ୍ତେ। ଆଉ ମୋ ଡିଗୁଗୁନୁଙ୍କ କହିବା ଅନୁସାରେ ମୁଁ କେବେ ରୋଷେଇ କରିବି? ଆରେ, ମୁଁ ତୁମକୁ ଭାତ ଡାଲି ବନେଇକି ଦେଇଛି ନା ନାହିଁ, ମାଙ୍କଡ଼? ବୋଉ ଏବେ ବନେଇବେ ମସରୁମ୍ର ମେ ବି ଫ୍ରାଏଟା ବନେଇବେ।
My new phone cover.
ସାଙ୍ଗମାନେ କହିଲେ ମୁଁ କ'ଣ କରୁଛି? ଆରେ, ମୁଁ କ'ଣ କରୁଛି ଏବେ ଆପଣମାନଙ୍କୁ ଜଣାଉଛି। ସୋନପରୀକୁ ଖାଇବା ପାଇଁ, I mean vegetable ତା'ର କଟାକଟି ହେଉଥିଲା, ତ ଖଣ୍ଡେ ବିଟ୍ ବଳି ପଡ଼ିଲା। ସୋ ମୁଁ ଭାବିଲି ମୋ ଫେସ୍ରେ ଟିକେ ଆପ୍ଲାଏ କରିନେବା। ତା'ର କିଛି ଯଦି ସାଇଡ଼୍ ଇଫେକ୍ଟ ନଥିବ, ସାଇଡ଼୍ ଇଫେକ୍ଟ ତ କେବେ ଆସିବନି because of this is vegetable, ପୁରା ପିଓର ବାଲା। ଚାଲନ୍ତୁ ଦେଖିବା ବୋଉ କ'ଣ ମଗେଇଛନ୍ତି ପାର୍ସଲରେ। ମେ ବି ମୋ ପାଇଁ କିଛି ଥିବ। ଓ ଲା ଲା ଲା, ଇଏ ଯେଉଁ ଖରା ହେଉଛି, ସମୁନାନ ଦେଇଛନ୍ତି ଲସି। ଚାଲନ୍ତୁ ୟାକୁ ଫ୍ରିଜରେ ନେଇକି ସଜାଡ଼ି ଦେବା। ଆଫ୍ଟର ଲଞ୍ଚ ସୁଡ଼ୁସୁଡ଼ୁ କରି ପିଇଦେବା। ଆଉ ରସୁଣ ଛଡ଼େଇକି ବୋଉଙ୍କୁ ଟିକେ ହେଲ୍ପ କରୁଛି ମୋ ଫେଭରେଟ୍ ମୁଭି ଦେଖି ଦେଖି। ଆଜି ମୁଁ ଅଛି ୱିକଲି ଅଫ୍ରେ, ସୋ ଆଜି ହେଉଛି ଓନ୍ଲି ମୋ ସୋନପରୀ ପାଇଁ ଡେ। ସୋ ମୋ ସୋନପରୀ ସହିତ ଟିକେ ଗେଲୁ ଗେଲୁ ହେଇଯାଉଛି।
मुझसे छोटा, चलो खा लेते हैं, ଖାଇଦେବା ଚलो।
ଆଜି ହେଉଛି ପଖାଳ ଡେ। ଆଜିର ସ୍ପେଶାଲ ରହିଛି ମିକ୍ସ ଭଜା, ବଢ଼ି ଚୁରା, ଦେନ୍ ଟମାଟୋ ଆଳୁ ଚଟଣି ଆଉ ମସରୁମ୍ ଭଜା। ଚାଲନ୍ତୁ ଚାଲନ୍ତୁ, ଏ ଖରାରେ ଜଲ୍ଦି ଜଲ୍ଦି ଖାଇ ନେବା, ତାପରେ ଆରାମସେ ଟିକେ ଶୋଇପଡ଼ିବା। ଆଗରୁ ବି କହିଥିଲି, ଆଜି ବି କହୁଛି, ଟୁଡେଜ୍ର ବିଜି ସେଡ୍ୟୁଲିଂ ଭିତରେ ପ୍ୟାରେଣ୍ଟସ୍ ତ ସବୁବେଳେ ବିଜି ରହୁଛନ୍ତି। ସୋ ଏବେ ହିଁ ଟାଇମ୍, ଆମକୁ ଯେତେ ଟାଇମ୍ ମିଳୁଛି ଛୋଟ କୁନି ବେବି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ଏବେ ଖାଇବ ଛତୁ ଛତୁ। ଏଇଠି ଅନା ଅନା ଅନା।
We are ready. ଆମେ ଯିବା ଏବେ ସୋନପରୀର ଡ୍ରେସ୍ ବନେଇବାକୁ ଦବା ପାଇଁ।
ଆମେ ଏବେ ଚାଲିଲୁ, ବାପା ବୋଉଙ୍କୁ ଟିକେ ବି ନେଇକି ହସ୍ପିଟାଲ ଯିବୁ।
ଓ ବଡ଼ ଡ୍ରାଇଭରଟା।
ସୋନପରୀର ମେଜରମେଣ୍ଟ ନିଆ ହେଉଛି ତାର ନ୍ୟୁ ଲେହେଙ୍ଗା ପାଇଁ। ସୋ ତା ଡ୍ରେସ୍ ତ ଆଣିଦେଇଛୁ, ଆଗକୁ ଗୋଟେ ଫଙ୍କସନ୍ ଅଛି, ତ ତା ଲେହେଙ୍ଗା ପାଇଁ ଏବେ ଆସିଛୁ ଦିଦିଙ୍କ ପାଖକୁ। ଆରେ ବା, ବଢ଼ିଆ ସେ ଦିଦିଙ୍କ ପାଖରେ ରହିଯାଉଛି। ବୋଉଙ୍କ ଇୟରରେ ପେନ୍ ଥିଲା, ସୋ ଆମେ ଗୋଟେ ENT clinic ଆସିଛୁ, ୱେଟ୍ କରୁଛୁ ଆମମାନେ। ଦେନ୍ ଆମମାନେ ଆସି ପହଞ୍ଚିଗଲେ ସ୍ପେଶାଲ ଲକ୍ଷ୍ମୀ ଚାଟ୍ ପାଖରେ। ସାଙ୍ଗମାନେ, ଆଜି ତ ହେଉଛି ଥର୍ସଡେ, ଦେନ୍ ବାପା ବି ପିଆଜ ବଗେରା ଖାଆନ୍ତିନି, ସୋ ତାଙ୍କ ପାଇଁ ଆସିଛୁ ରୂପାଲି ଛକ ପାଖ ସ୍ପେଶାଲ ଲକ୍ଷ୍ମୀ ଚାଟ୍ ପାଖକୁ। ବାପା ବୋଉ ସମୁନ ଅଛନ୍ତି କାରରେ ଓ ଆମେ ମା ଝିଅ ଆସିଛୁ ପାର୍ସଲ ନେବା ପାଇଁ। ଆମେମାନେ ଆସିଛୁ ସୋୟା ଚାପ୍ ଖାଇବା ପାଇଁ। ବାବା ତ ଖାଇବେନି, ତାଙ୍କ ପାଇଁ ଓନ୍ଲି ଚାଟ୍, ଆଉ ଆମମାନେ ଖାଇବୁ ଏବେ। ଆଉ ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ବେବିକୁ ଯେତେ ପାରୁଛନ୍ତି ନିଜର ପାଟର୍ନାଲ ପ୍ୟାରେଣ୍ଟସ୍ ଆଣ୍ଡ ମ୍ୟାଟର୍ନାଲ ପ୍ୟାରେଣ୍ଟସ୍ଙ୍କ ପାଖରେ ତାଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ। ବେବିର ଜେଜେ ଜେଜେମା ଆଉ ଅଜା ଆଈ, କାହିଁକି ନା ଗୋଟେ ଛୋଟ ଛୁଆଟିଏ ବହୁତ କିଛି ତାର ଶିଖିଥାଏ ଏଇ ଗ୍ରାଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ପାଖରୁ। ଆଉ ମୁଁ ବହୁତ ଖୁସି, ମୋ ସୋନପରୀ ବହୁତ lucky because they have both grandparents. ହଉ ପାପା ଆଉ ପରୀ, ତମ ଗେଲ ସେତିକି ଥାଉ। ଆମମାନଙ୍କର ସୋୟା ଚାପ୍ ରେଡ଼ି ହେଇଗଲା। ଚାଲନ୍ତୁ ଆମମାନେ ଖାଇବା ଭେଜ୍ ସୋୟା ଚାପ୍। ଯେତେବେଳେ ଘରେ ରହୁଛି, ଟିକେ ସୋନପରୀକୁ ବାହାରକୁ ଆଣିବାକୁ ଟ୍ରାଏ କରୁଛି ୱିଥ୍ ହର୍ ପାପା।
सोया चाप खाएंगे, मोजिटो पिएंगे, फिर हम दोनों तो घूम घूम के आएंगे। चलो, मार्केट तो नहीं होगा।
ଚલો, ଗାଧେଇକି ପଳେଇ ଆସିଲି। ଫ୍ରେଶ୍ ହେଇକି ଟିକେ ଯାଉଛି, ଯାହା ସବୁ ସଫା ହେଇଛି ତାକୁ ଶୁଖେଇଦେବି।
କାଲି ତ ଅଫିସ୍ ଅଛି ଇଭିନିଂ, ସୋ କିଛି ବ୍ୟାଗ୍ ଥିଲା ମୋ ସୋନପରୀର ଆଉ ଡ୍ରେସ୍ ସବୁ ୱାସିଂ ମେସିନ୍ରେ ଥିଲା, ଯାଉ ସବୁ ଶୁଖେଇ। ସମୁନ ଘରକୁ ଏବେ ଆସୁଛନ୍ତି। କ'ଣ ଖାଇଥିଲେ ଭଗବାନଙ୍କୁ ଜଣା। ସୋ ଥିଲା ମ୍ୟାଗି, ମୁଁ ତାଙ୍କ ପାଇଁ ବନଉଛି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 2:30। ଏବେ ସୋନପରୀ ପାପା ଆସୁଛନ୍ତି ଆଉ ଏବେ ମ୍ୟାଗି ଖାଉଛନ୍ତି। ତାଙ୍କୁ ଭୋକ ଜୋରସେ ହେଲାଣି। ଡିଅର୍ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ତ ଟାଇମ୍ ହେଇଗଲାଣି 7ଟା ଆଉ ମୁଁ 4 ଘଣ୍ଟା ଶୋଇକି ଉଠିଲା ପରେ ମର୍ଣ୍ଣିଂରୁ ଆମେ ବସିକି ସବୁ ଡ୍ରେସ୍ ଆଉ ଶାଢ଼ୀ ଦେଖୁଥିଲୁ ବୋଉଙ୍କର ମୋର। ମୋ ସମୁନ ତ ଏବେ ଶୋଇଛନ୍ତି। ଆକ୍ଚୁଆଲି ମୋ ସୋନପରୀକି ଖୁଆଇ ପିଆଇ ଶୁଆଇ ସାରିଲେଣି। ଏବେର ଟାଇମ୍ ହେଉଛି 8:30। ମ୍ୟାଟର୍ ଇଏ କରୁନି ତମ ହଜବେଣ୍ଡ କେତେ ଗୋରା ହେଇଥିବ ଆଉ କେତେ ପଇସା କମାଉଥିବ, ନା, ମ୍ୟାଟର୍ ଇଏ କରୁଛି ଆପଣଙ୍କ ପାର୍ଟନର୍ ଆପଣଙ୍କୁ କେତେ ଭଲ ପାଉଛି ଆଉ କେତେ କେୟାର ନେଉଛି। I am so happy. I love you, Samun.
Google ଟିକେ ଆମେ ଦେଖ ଟିକେ, କୁନି ପୁଅଟା ମୋର, किसी की नजर ना लगे मेरे काला चांद को।
ଥର୍ସଡେ ଥିଲା ନୟାପଲ୍ଲୀ ଘରେ ପଖାଳ ଦିବସ। ଯେହେତୁ ଥିଲା ଥର୍ସଡେ, ସୋ ନନଭେଜ୍ ତ ହେଇନଥିଲା। ସୋ ଫ୍ରାଇଡ଼େରେ ଖଣ୍ଡଗିରି ଘରେ ହେବ ପଖାଳ ଦିବସ। ବୋଉ କହିଲେ ତାଙ୍କ ଦେହ ଟିକେ ଭଲ ଲାଗୁନି, ସୋ ସୋନପରୀକି ଆମେ ନେଇକି ଆସିଛୁ ଖଣ୍ଡଗିରି ଘରକୁ। ସୋ ଖଣ୍ଡଗିରି ଘରେ ମାମା ବି କ'ଣ କହିଲା କି ଆଜି ପଖାଳ ଦିବସ ବନଉଛି। ସୋ ଆମେ ଆଉ ଟିକେ ମଛଲି ବଗେରା ନେଇଯାଇଛୁ। ଲଞ୍ଚରେ ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଜ୍ୱାଇଁ ଆଉ ବଡ଼ ପୁଅ ଖାଇସାରିଲେଣି, ବେଡ଼୍ରେ ଗଡ଼ୁଛନ୍ତି। ଦେଖନ୍ତୁ ମାମା ଯେଉଁ ବନେଇଛି ସବୁ, ଯେହେତୁ ଏକୁଟିଆ ସବୁ କରୁଛି, କେମିତି ହେଇକି ପଡ଼ିଛି, ପୁଣି ତାକୁ ସଜାଡ଼ିବ। This is our special ପଖାଳ ଥାଲି। ଦେଖନ୍ତୁ ସବୁ କ'ଣ କ'ଣ ମାମା ବନେଇଛି। ସବୁଠୁ ସ୍ପେଶାଲ ଥିଲା ପୋଇ ବାଲା ପୋଇ ଆଉ ଚିଙ୍ଗୁଡ଼ି ବାଲା, କ'ଣ କୁହନ୍ତି, ମିକ୍ସ ତରକାରୀ ଯାହା ବି। ମାମା ଆଗରୁ ଚିଙ୍ଗୁଡ଼ି ରଖିଦେଇଥିଲା, ସୋ ଆମେ ଆଉ ଟିକେ ମାଛ ଆଣିଦେଇଥିଲୁ। ବଢ଼ିଆ ଲାଗୁଥିଲା ଆଜି, ମସ୍ତ ଲାଗୁଥିଲା ବହୁତ। ବାପା ଆଉ ବୋଉ ଥିଲେ ବି ଆଉ ଟିକେ ବହୁତ ବଢ଼ିଆ ଲାଗିଥାନ୍ତା। ସମସ୍ତେ ଥାନ୍ତେ ଘରେ, ମଜା ଆସିଯାଇଥାନ୍ତା ପଖାଳ ଦିବସର। ମୋର ଲଞ୍ଚ ଟାଇମ୍ରେ ମୁଁ ଘରକୁ ଆସିଛି ଖାଇବା ପାଇଁ। ସୋ ଖାଉଛି ଏବେ, ମାମା ମୁଁ ଖାଉଛୁ। ଆଉ ସୋନପରୀ, ତୁ ବି ପଖାଳ ଖାଇଛୁ ଆଜି କି? ପଖାଳ ଦିବସ ବନେଇଛୁ ମୋ ଛୋନପଲି କୁନୁମୁନି। ଆଜି ଅଫିସରେ ଇଭିନିଂ ଡ୍ୟୁଟି ଥିଲା, ସୋ ଖଣ୍ଡଗିରି ଘରକୁ ଗଲି। ଦେନ୍ ସୋନପରୀକୁ ଆଣିକି ନୟାପଲ୍ଲୀ ଘରକୁ ଆସିଗଲୁ। ଆସିଲା ପରେ କିଛି ଡ୍ରେସ୍ ଥିଲା, ତାକୁ ସବୁ ଯାଉଛି ସଜାଡ଼ିକି ରଖିବି। ଇଏ ସବୁ ହେଉଛି ମୋ ସୋନପରୀ ପାଇଁ ତାର ଡ୍ରେସ୍ ବନା ହେବ। ସେ ବୋଉଙ୍କର ଶାଢ଼ୀ। ମୋ ସୋନପରୀର ଆଜି ଡିନରରେ ଅଛି ସିମେଇ, ସୋ ମୁଁ ତାକୁ ଖୁଆଉଛି। ତ ବୋଉ ତା ପାଖରେ ବସିଛନ୍ତି, ତାକୁ ଟିକେ ଖେଳଉଛନ୍ତି। ସେ ଏବେ ଖାଇବ, ତାକୁ ଖୁଆଇ ଦେଉଛି। ଦେନ୍ ମୋତେ ବି ଜୋରସେ ନିଦ ଲାଗିଲାଣି, ସୋ ମୁଁ ବି ସେଇ ସିମେଇ ଆଜି ଟିକେ ଖାଇନେବି, ଯାଉଛି ଶୋଇବି। ସମୁନ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାଙ୍ଗମାନେ, ଦେଖନ୍ତୁ ଟାଇମ୍ କେତେଟା ହେଲାଣି। ମୋ ସୋନପରୀ ଏପର୍ଯ୍ୟନ୍ତ ଶୋଇନି। ଅଭି ଫୋନ୍ କରିଥିଲେ, ଆରେ ଶାଢ଼ୀ ନେଇକି ଆସିଛନ୍ତି 12ଟା ବେଳେ, because କାଲି ମର୍ଣ୍ଣିଂରେ ତାଙ୍କର ପୂଜା ଘର ମନ୍ଦିରରେ। ଫାଇନାଲି ମୋ ସୋନପରୀ ତ ଶୋଇପଡ଼ିଲା, ଯାଉଛି ତାକୁ ଶୁଆଇଦେବି। ଦେନ୍ ଦେଖାହେବ କାଲି ମର୍ଣ୍ଣିଂ ନେକ୍ସଟ ଭ୍ଲଗ୍ରେ। ସୋ ଚାଲନ୍ତୁ ଶୋଇପଡ଼ିବା ଆଉ। ଲଭ୍ you all, Jay Jagannath.